ଧାନମଣ୍ଡିରେ ମିଛ ଚାଷୀ ବିକୁଛନ୍ତି ଧାନ, ଦଲାଲମାନେ ହେଉଛନ୍ତି ମାଲେମାଲ। ଏଭଳି ଅଭିଯୋଗ ପାଇବା ପରେ କଳାହାଣ୍ଡି ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ମଣ୍ଡି ଉପରେ ଚଢ଼ାଉ କରିଥିଲା ପ୍ରଶାସନ। ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ, ଜୟପାଟଣା ତହସିଲଦାର ଏକ ସ୍ୱତନ୍ତ୍ର ଟିମ୍ ଧରି ସେଠାରେ ପହଞ୍ଚିଥିଲେ। ଅନ୍ୟ ଚାଷୀଙ୍କ ନାଁରେ ଧାନ ବିକ୍ରି କରିବାକୁ ଆସିଥିବା 20 ଜଣ ବ୍ୟକ୍ତିଙ୍କ ଧାନକୁ ଜବତ କରାଯାଇଛି। ତେବେ 4122ଟି ବସ୍ତା ଧାନ ଜବତ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ମୁଁ 16 ତାରିଖ ଦିନ ମଣ୍ଡିରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଆଜିକି ପ୍ରାୟ 15 ଦିନ ଖଣ୍ଡେ ହେଲା ମୁଁ ଶୀତ କାକରରେ ଶୋଉଛି। କିନ୍ତୁ ଆଜି ସେମାନେ ବେଲେ ଯେ ଧାନ ବସ୍ତା ଗଣୁ ଗଣୁ ଆଜ୍ଞା ଟିକେ ଡିଫରେନ୍ସ ହେଇଗଲା, ଯେ କଟିଂ ଲାଗି ଆମେ ଏକ୍ସଟ୍ରା ଆଣୁଛୁ ଆଜ୍ଞା, 8 କେଜି 10 କେଜି ଏନ୍ତା କଟିଂ ହେଉଛି ଆଜ୍ଞା। ଯେନ୍ ଧାନ ଯିବା କଥା 103 କୁଇଣ୍ଟାଲ ଆସିଥିଲା। 103 କୁଇଣ୍ଟାଲ ଆକାରରେ ମୁଇଁ ଅଧିକ ଧାନ ଆଣିଥିଲି। ସେଟା ପ୍ରଶାସନ ଆସିକରି ମୋତେ କହିଲେ ଯେ ନାଇଁ, ତୁମର ଧାନ ଅଧିକ ବାହାରିଲା, ସେଥିର୍ଲାଗି ତୁମେ ଗୋଟେ ଦଲାଲ ବୋଲିକରି କହିଲେ।
ଧାନ ନେଇ ଉଠି ଲାଷ୍ଟକେ ଆସିଲେ ଆମର CSC sub collector N ଆସିକରି ଚେକ୍ କଲେ। ଚେକ୍ କଲା ପରେ ସେ ଧାନ ଦେଖିଲେ, ତିନି ପ୍ରକାର ଧାନ ଥିଲା ଆଜ୍ଞା। ସେନ ସେଟା ବୁରାବୁରି ପାଟି ଥିଲା ସ୍ୱର୍ଣ୍ଣା ଧାନ ଆରେ 1001 ଆରେ 1010। ସେ ଧାନକେ ଆଜ୍ଞା ସେଟା ମିକ୍ସ ଧାନ, ଏଇଟା ଦଲାରି ଧାନ ବୋଲିକରି ଆଜ୍ଞା ମୋର୍ ଧାନକେ ସୁଇଚ୍ କଲେ। ଏଇଟା କେନ୍ତା କରି ଚଲମୁ ଆଜ୍ଞା ଆମେ? 200 100 କୁଇଣ୍ଟାଲ ଧାନ ବିକିଲେ ଆମେ ପରିବାର କେନ୍ତା କରି ପୋଷମୁ?